ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଜିର ଏହି ସୁନ୍ଦର ରେସିପିର ନାଁ ହେଉଛି ବର୍ଡ ନେଷ୍ଟ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 5ଟି ସିଝା ଆଳୁ ନେଇଯାଇଛି, ତା ସହିତ ଗୋଟେ ପିଆଜକୁ ରଫଲି ଚପ୍ କରି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି ଏବଂ କିଛି ଧନିଆ ପତ୍ର ନେଇଛି। ତା ସହିତ କିଛି ମୁଁ ସେମିଆ ନେଇଛି ଏବଂ ଏଠି ମୁଁ ଅଣ୍ଡା ବନେଇବା ପାଇଁ କିଛି ପନିର ନେଇଛି। ଆପଣ ଆଳୁରେ ବି ବନେଇ ପାରିବେ। ତାପରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ପିଆଜକୁ ପକାଇ ନେଉଛି। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଆମେ ହାତରେ ଭଲ ଭାବରେ ୟାକୁ ଚକଟି ଦେବା। ଆପଣ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଆଳୁଟି, ୟାକୁ ଆମେ ସାଇଡ଼୍ କରିଦେବା। ତାପରେ ମୁଁ ଏଠି ଗୋଟେ ବଲ୍ରେ 2 ସ୍ପୁନ୍ ଆରାରୁଟ୍ ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବଂ କିଛି ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ତାପରେ ମୁଁ ଏଠି 2 ସ୍ପୁନ୍ ପାଣି ଆଡ଼୍ କରିକି ଆର ଗୋଟେ ବ୍ୟାଟର୍ ବନେଇଦେବା। ବେଶୀ ପତଳା କିମ୍ବା ମୋଟା ବ୍ୟାଟର୍ ବନେଇବାନି, ଆକୁ ଆମେ ସାଇଡ଼୍ କରିଦେବା। ତାପରେ ମୁଁ ରଖିଥିବା ପନିରରେ ହାଫ୍ ସ୍ପୁନ୍ ଏଠି ଆରାରୁଟ୍ ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ କିଛି ଗୋଲମରିଚ ଗୁଣ୍ଡ ପକାଇ ନେବା। ବର୍ତ୍ତମାନ ହାତରେ ଆକୁ ଆମେ ଭଲ ଭାବରେ ଚକଟି ଦେବା। ଆରାରୁଟ୍ଟି ପକାଇବା ଦ୍ୱାରା ଆମର ବଲ୍ ଗୁଡ଼ିକ ଭଲ ଭାବରେ ବନିବ ଆଉ ଫିଟିବନି। ବର୍ତ୍ତମାନ ଡୋଟି ବନିଯାଇଛି, ଦେଖିପାରୁଥିବେ ଆମର 3ଟି ଯାକ ବର୍ତ୍ତମାନ ବନିଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ରଖିଥିବା ପନିରକୁ ଆମେ ନେବା ଏବଂ ଛୋଟ ଛୋଟ ବଲ୍ ବନେଇଦେବା, ଯେମିତିକି ଅଣ୍ଡା ଟାଇପ୍ର ଆମେ ବନେଇବାକୁ ପଡ଼ିବ, କାହିଁକିନା ଏଇଟା ଆମେ ବର୍ଡ଼ ନେଷ୍ଟ ବନାଉଛେ। ପରେ ସବୁ ଗୁଡ଼ାକୁ ମୁଁ ବନେଇ ନେଇଛି। ତାପରେ ଆଳୁ ବନେଇବା। ବର୍ତ୍ତମାନ ଏମିତି ବେଶୀ ଟିକେ ଆଳୁ ନେବେ ଆଉ ତାକୁ ଏମିତି ବଲ୍ ବନେଇଦେବେ। ହାତରେ ଏମିତି ବନେଇବା ପରେ ଆପଣ ଟିକେ ଚେପ୍ଟା କରିନେବେ। ଦେଖନ୍ତୁ, ବର୍ତ୍ତମାନ ରଖିଥିବା ଆମର ଆରାରୁଟ୍ ବେଟରରେ ତାକୁ ପକାଇ ନେଉଛି ଏବଂ ଡିପ୍ କଲା ପରେ ପୁରା ଭଲ ଭାବରେ ତାକୁ ଡିପ୍ କରିନେବା। ତାପରେ ଆମେ ଏବେ ରଖିଥିବା ସେମିଆରେ ପକାଇ ନେବା, ଯେମିତିକି ଆମର ସେମିଆଟି ପୁରା ଭଲ ଭାବରେ ଲାଗିବ ଚାରିପଟୁ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ବନେଇଲା ପରେ ହିଁ ଜାଣିପାରିବେ ଏଇଟା କେତିକି ମାନେ କେତେ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ରୂପେ ଘରେ ବନାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ସେହିପରି ଆମେ ସବୁଗୁଡ଼ାକୁ ବନେଇଦେବା। ବର୍ତ୍ତମାନ ଆମର ଅଣ୍ଡା ଏବଂ ନେଷ୍ଟ ଗୁଡ଼ିକ ବନିଯାଇଛି। ଚାଲନ୍ତୁ ବର୍ତ୍ତମାନ ତେଲ ଗରମ କରିନେବା। ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ଗୋଟେ କରି ଏମିତି ଛାଣି ନେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏଇଟା ଘରେ ନିଶ୍ଚୟ ବନେଇବେ ଆଉ ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛି, ଆପଣ ଏହି ୟୁନିକ୍ ଷ୍ଟାଇଲରେ ବନାନ୍ତୁ ଆଉ ଗେଷ୍ଟମାନଙ୍କୁ ନିଶ୍ଚିତ ରୂପେ ଦିଅନ୍ତୁ। ଏଇଟା ବହୁତ ଇଜି। ଏମିତି ଆମେ ଗୋଟେ ସାଇଡ଼୍ ହେଲା ପରେ ଗୋଟେ ସାଇଡ଼୍ ଏମିତି ଓଲଟେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରପରଲି ଫ୍ରାଏ ହେଇଯାଇଛି। ୟାକୁ ଆମେ ବେଶୀ ଫ୍ରାଏ କରିବାନି, ତାକୁ ସାଇଡ଼୍ କରିଦେବା। ମୁଁ ବର୍ତ୍ତମାନ କାଢ଼ି ନେଇଛି। ସେହିପରି ଅନ୍ୟ ସବୁଗୁଡ଼ାକୁ ମୁଁ ଛାଣି ନେଉଛି। ତ ବର୍ତ୍ତମାନ 4ଟି ବନିଯାଇଛି। ସେହିପରି ଆମେ ଅଣ୍ଡା ଗୁଡ଼ାକୁ ମଧ୍ୟ ଛାଣି ନେବା। ଅଣ୍ଡାକୁ ମାନେ ଆମର ପନିରଟିକୁ ବେଶୀ ଫ୍ରାଏ କରିବାନି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ବର୍ତ୍ତମାନ ଆମର ପନିର ବି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ବନିଯାଇଛି। ମୁଁ ଏଠି ପୁଦିନା ପତ୍ର ସଜେଇବା ପାଇଁ ନେଇଛି। ଏହିପରି ଭାବେ ଆମେ 4ଟି ଯାକ ସଜେଇ ନେବା। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍ସ ଆଣ୍ଡ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।